ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ବର୍ଣ୍ଣନା କରିବୁ। ତେବେ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଆମର ଏହି ଭିଡ଼ିଓକୁ ଦେଖିବା ପାଇଁ ଭଲ ପାଆନ୍ତି ଏବଂ ଆମ ସହିତ ଏମିତି ନୂତନ ନୂତନ ତଥ୍ୟ ଜାଣିବା ପାଇଁ ପସନ୍ଦ କରନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି ଚାହାନ୍ତି କି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନ ଧନ୍ୟ ହେଉ, ଆପଣଙ୍କର ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ସୂର୍ଯ୍ୟ ଓ ଶନିଙ୍କର ବିରଳ ମହାସଂଯୋଗ ଉପରେ, ଯାହା ମାର୍ଚ୍ଚ 15 ତାରିଖରୁ ଘଟିସାରିଛି। ଆଉ ଏହାର ପ୍ରଭାବ ମାର୍ଚ୍ଚ 15ରୁ ଅପ୍ରିଲ 14 ପର୍ଯ୍ୟନ୍ତ ରହିବ। ତେବେ ଏହି ବିରଳ ମହାସଂଯୋଗ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ପ୍ରଥମେ ଦେଖିବା କି ଏହି ସୂର୍ଯ୍ୟ ଓ ଶନି ଆପଣଙ୍କର କେଉଁ ଭାବରେ ଗୋଚର କରୁଛନ୍ତି ବା କେଉଁ ଭାବରେ ବିରାଜମାନ କରୁଛନ୍ତି। ଶନି ମୀନ ରାଶିରେ ଅଛନ୍ତି 12 ନମ୍ବର ଘରେ। ସୂର୍ଯ୍ୟ ମଧ୍ୟ ବର୍ତ୍ତମାନ 11 ନମ୍ବର ରାଶିରୁ ବାହାରି 12 ନମ୍ବର ରାଶିରେ ପ୍ରବେଶ କରୁଛନ୍ତି, ମୀନ ରାଶିରେ କରିସାରିଛନ୍ତି। ତେବେ ଏହା ଆପଣଙ୍କର ଚତୁର୍ଥ ଭାବ। ଏହା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ବନ୍ଧୁଗଣ, ଧ୍ୟାନ ଦେଇକି ଶୁଣନ୍ତୁ। ସୂର୍ଯ୍ୟ ହେଉଛନ୍ତି ନଅଟି ଗ୍ରହର ରାଜା, ଆଉ ଶନି ହେଉଛନ୍ତି ନଅଟି ଗ୍ରହର ନ୍ୟାୟାଧୀଶ। ମନରେ ପ୍ରଶ୍ନ ଆସିବ କି ରାଜା ହିଁ ଉପଯୁକ୍ତ ନ୍ୟାୟ କରିଥାନ୍ତି, ତେବେ ଏଠି ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ ଯଦି ରାଜା, ତେବେ ଶନି କ'ଣ ପାଇଁ ନ୍ୟାୟାଧୀଶ? ଏହା ଏଥିପାଇଁ କାରଣ ବନ୍ଧୁଗଣ, ସୂର୍ଯ୍ୟଙ୍କ ମଧ୍ୟରେ ବୀରତ୍ୱର, ଆଲୋକିତର, ସମ୍ମାନର ଏବଂ ରାଜା ହେବାର ଅହଙ୍କାର ମଧ୍ୟ ଥାଏ। କିନ୍ତୁ ଶନି ଯିଏ ନିଜ ପରିଶ୍ରମରେ ନିଜ ଜୀବନକୁ ସୁଧାରିଥାଏ, ଶନି ହେଉଛନ୍ତି ସିଏ ଯିଏ କଠିନ ଆକ୍ଲାନ୍ତ ପରିଶ୍ରମକୁ ବାଛିଥାଏ। ତେବେ ସେ କେବେ ବି କାହା ସହିତ ଅନ୍ୟାୟ କରିନଥାଏ। ସେଥିପାଇଁ ମହାଦେବ ଶନିଙ୍କୁ ନ୍ୟାୟାଧୀଶର ପଦବୀ ଦେଇଥିଲେ। ସୂର୍ଯ୍ୟ ହେଉଛନ୍ତି ଆଲୋକ ଆଉ ଶନି ହେଉଛନ୍ତି ଅନ୍ଧକାର। ସୂର୍ଯ୍ୟ ହେଉଛନ୍ତି ପରିଶ୍ରମର ଫଳ ଆଉ ଶନି ହେଉଛନ୍ତି କଠିନରୁ କଠିନ ପରିଶ୍ରମ। ସୂର୍ଯ୍ୟ ହେଉଛନ୍ତି ପଦ, ମର୍ଯ୍ୟାଦା, ମାନ, ସମ୍ମାନ। ଶନି ହେଉଛନ୍ତି କେବଳ ପରିଶ୍ରମ, ପରିଶ୍ରମ, ପରିଶ୍ରମ ଆଉ କର୍ମ। ଶନି ହେଉଛନ୍ତି କର୍ମ। କାହିଁକି ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ରାଶିରେ ଶନିଙ୍କର ସାଢ଼େ ସାତି ବା ଶନିଙ୍କର ଢେୟା ଚାଲିଥାଏ, ବର୍ତ୍ତମାନ ଆପଣଙ୍କ ରାଶିରେ ଶନିଙ୍କର ଢେୟା ଚାଲିଛି। ଯେତେବେଳେ ଗୋଟେ କୌଣସି ରାଶିରେ ଶନିଙ୍କର ଢେୟା ବା ସାଢ଼େ ସାତି ଚାଲେ, ସେ ବ୍ୟକ୍ତି ଅନେକ ସମସ୍ୟା ଦେଇ ସାମ୍ନା କରିଥାନ୍ତି। କାହିଁକି? କାରଣ ଶନି କର୍ମର ଫଳଦାତା, କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କର କର୍ମ ଖରାପ, ତେବେ ଶନି ଆପଣଙ୍କୁ ଖରାପ ଫଳ ନିଶ୍ଚିନ୍ତ ପ୍ରଦାନ କରିବେ। ଯଦି ଆପଣଙ୍କର କର୍ମ ନ୍ୟାୟ ପଥରେ, ତେବେ ଆପଣଙ୍କୁ ସେ ନିଶ୍ଚିନ୍ତ ନ୍ୟାୟ ପ୍ରଦାନ କରିବେ, ଆପଣଙ୍କର ଚଲାପଥକୁ କୁସୁମିତ କରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ସୂର୍ଯ୍ୟ ଶନିଙ୍କର ବିରଳ ମହାସଂଯୋଗ, ଆଉ ଏହା ପିତା ଓ ପୁତ୍ରର ମିଳନ। ମାନେ ସୂର୍ଯ୍ୟ ହେଉଛନ୍ତି ଶନିଙ୍କର ପିତା। ଆପଣମାନେ ପୁରାଣ ଶାସ୍ତ୍ରରେ ଜାଣିଥିବେ, ଶନି ତାଙ୍କର ମାତାଙ୍କୁ ନ୍ୟାୟ ଦେବା ପାଇଁ ନିଜର ପିତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ଆଉ ତାଙ୍କ ପିତା ହେଉଛନ୍ତି ସୂର୍ଯ୍ୟ ଦେବତା। ସେଥିପାଇଁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଶନି ସୂର୍ଯ୍ୟଙ୍କ ମଧ୍ୟରେ କୌଣସି ବି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ନଥାଏ।
କିନ୍ତୁ ଆଜିର ଏହି ସୂର୍ଯ୍ୟ ଶନିଙ୍କର ସଂଯୋଗ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ଆପଣ କ'ଣ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଗ୍ରହ ସୂର୍ଯ୍ୟ ଏବଂ ଶନିଙ୍କ ସଂଘର୍ଷ ଅନୁଭବ କରିବାକୁ ପ୍ରସ୍ତୁତ, ଯାହା ଆପଣଙ୍କ ଧନୁରାଶିର ଚତୁର୍ଥ ଘରେ ହେବାକୁ ଯାଉଛି? ଏହା ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବ ନା ଆପଣଙ୍କର କର୍ମ ସ୍ଥିର କରିବ? ଆସନ୍ତୁ ଜାଣିବା ଧନୁରାଶି ପାଇଁ ଏହି ବିଶାଳ ବିସ୍ଫୋରଣ କ'ଣ ରଖିଥାଏ। ଶନି ପୂର୍ବରୁ ଚତୁର୍ଥ ଘରେ ସଂକ୍ରମଣ କରିସାରିଛନ୍ତି। ଏହା ଏପରି ଏକ ସମୟ ଯେତେବେଳେ ଆପଣ ଅଧ୍ୟାୟର ବନ୍ଦିତ୍ୱରୁ ମୁକ୍ତ ହେବେ। ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ କ'ଣ ହେବ ତାହା ବୁଝନ୍ତୁ ଏବଂ ଆପଣ ଏହି ଅଧ୍ୟାୟର ବନ୍ଦିତ୍ୱରୁ କାହିଁକି ମୁକ୍ତ ଅଛନ୍ତି ତାହା ମଧ୍ୟ ଜାଣନ୍ତୁ। ସୂର୍ଯ୍ୟ ମାର୍ଚ୍ଚ 15ରେ ତୃତୀୟ ଘର ଛାଡ଼ି ଚତୁର୍ଥ ଘରକୁ ପ୍ରବେଶ କରିଛନ୍ତି। ଭଲ ଖବର ହେଉଛି ଯେ ସୂର୍ଯ୍ୟ ଗ୍ରହଣ ଯୋଗୁରୁ ମୁକ୍ତ। ଏଥିପାଇଁ କାହିଁକିନା ଆପଣଙ୍କର ତୃତୀୟ ଘରେ ରାହୁ ଥିଲେ। ସୂର୍ଯ୍ୟ ପୂର୍ବ ମାସରେ ରାହୁଙ୍କ ସହିତ ଥିଲେ। ତେଣୁ ଗ୍ରହଣ ଯୋଗରେ ଭାଗ୍ୟର ପ୍ରଭୁ ଉପସ୍ଥିତ କୌଣସି ପ୍ରକାର ଅଭାବର ବାତାବରଣକୁ ସୂଚିତ କରେ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଭାଗ୍ୟର ଅଧିପତି, ଆପଣଙ୍କର ସିନିୟରଙ୍କର, ଗୁରୁଙ୍କର ଅଧିପତି, ହାୟର ଏଜୁକେସନର ସ୍ଥାନ, ଆପଣଙ୍କର ପିତାଙ୍କର ସ୍ଥାନ, ଆପଣଙ୍କର ଧର୍ମର ଅଧିପତି, ଧାର୍ମିକ କାର୍ଯ୍ୟକଳାପର ଅଧିପତି। ତେବେ ଯେତେବେଳେ ସେ ନିଜେ ରାହୁଙ୍କ ସହିତ ଥିଲେ, ତେବେ ଏଥିନେଇ ଆପଣଙ୍କୁ ଅନେକ ସମସ୍ୟା ଭୋଗ କରିବାକୁ ପଡ଼ିଥିବ। କିନ୍ତୁ ବର୍ତ୍ତମାନ ସେଇ ଗ୍ରହଣ ଦୋଷ ସିନା ହଟିଯାଇଛି, କିନ୍ତୁ ସୂର୍ଯ୍ୟ ଶନିଙ୍କ ପାଖରେ ଆସି ପହଞ୍ଚିଛନ୍ତି। ତେଣୁ ଗ୍ରହଣ ଯୋଗରେ ଭାଗ୍ୟର ପ୍ରଭୁଙ୍କ ଉପସ୍ଥିତି କୌଣସି ପ୍ରକାରର ଅଭାବର ବାତାବରଣକୁ ସୂଚିତ କରେ। ଏବେ ଶେଷରେ ସୂର୍ଯ୍ୟ ରାହୁଙ୍କଠାରୁ ମୁକ୍ତ ହୋଇ ଚତୁର୍ଥ ଘରେ ପ୍ରବେଶ କରନ୍ତି, ଯେଉଁଠାରେ ପୂର୍ବରୁ ଶନି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଠାରେ ପିତା ଏବଂ ପୁତ୍ର ଉଭୟ ଏକ ହୋଇଯାଇଛନ୍ତି। ସେମାନେ ଚତୁର୍ଥ ଘରେ ସମାନ ସ୍ଥାନରେ ମିଳିତ ଭାବରେ ଅଛନ୍ତି। ଭଲ ଖବର ହେଉଛି ଯେ ସେମାନେ ଗ୍ରହଣରୁ ମୁକ୍ତ, କିନ୍ତୁ ଅନ୍ୟ ପକ୍ଷରେ ସୂର୍ଯ୍ୟ ଏବେ ବି ତାଙ୍କର ପ୍ରମୁଖ ଶତ୍ରୁ ଶନି ସହିତ ଉପସ୍ଥିତ ଅଛନ୍ତି। ଶୁଣନ୍ତୁ, ଗୋଚର ବା ରାଶିଚକ୍ର ଅନୁସାରେ ସୂର୍ଯ୍ୟ ଶନି ଶତ୍ରୁ ହିଁ ଅଟନ୍ତି, କିନ୍ତୁ ଅନ୍ୟ ପକ୍ଷରେ ସୂର୍ଯ୍ୟ ଦେବତା ଏବେ ବି ତାଙ୍କର ପରମ ଶତ୍ରୁ ଶନିଙ୍କ ସହିତ ଉପସ୍ଥିତ ଅଛନ୍ତି। ଆପଣ ହୁଏତ ଆକାଶରୁ ପଡ଼ି ଖଜୁରୀ ଗଛରେ ଫସିଯିବା ବିଷୟରେ ଏହି କଥା ଲୋକବାଣୀ ଶୁଣିଥିବେ। ଏହା ସେହିପରି ବର୍ତ୍ତମାନ ସମାନ ପରିସ୍ଥିତି ସୃଷ୍ଟି ହେବ, କାରଣ ଏକ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି। କ'ଣ ହେବ ତାହା ଦେଖିବା ପାଇଁ ପ୍ରଥମ ପାର୍ଶ୍ୱକୁ ବୁଝିବା, ତାପରେ ଆମେ ଦ୍ୱିତୀୟ ପାର୍ଶ୍ୱକୁ ବୁଝିବା କ'ଣ ହେବାକୁ ଯାଉଛି। ଭଲ ଖବର ହେଉଛି ଯେ ଆମେ ଏହି ସମୟରେ ଅଧ୍ୟାୟର ବନ୍ଦିତ୍ୱରୁ ମୁକ୍ତ ହେଉଛୁ। ଏବେ ସୂର୍ଯ୍ୟ ଦେବତା ଏଠାରେ ଉପସ୍ଥିତ ରହିବେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ବା ପ୍ରଚୁର ଆଲୋକ ଅଛି। ତେବେ ସୂର୍ଯ୍ୟଙ୍କର ଆଲୋକ ଅଛି ଏବଂ ଶନି ଗ୍ରହ ଚାରିପାଖରେ ଅନ୍ଧକାର ଅଛି। ଏବେ ସୂର୍ଯ୍ୟଙ୍କ ଆଲୋକରେ ଶନିଙ୍କର ଅନ୍ଧକାର ଦୂର ହେବ। ଫଳସ୍ୱରୂପ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ। ଆପଣ ଏକ ସକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ, କାରଣ ଏହି ମିଶ୍ରଣ ଚତୁର୍ଥ ଘରେ ଘଟୁଛି। ଚତୁର୍ଥ ଘର ଆପଣଙ୍କର ସୁଖ ଏବଂ ଶାନ୍ତିକୁ ପ୍ରତିନିଧିତ୍ୱ କରେ। ଏହା ଆପଣଙ୍କର ବିଳାସପୂର୍ଣ୍ଣ ଜୀବନକୁ ପ୍ରତିନିଧିତ୍ୱ କରେ। ତେଣୁ ସୂର୍ଯ୍ୟ ଏହାକୁ ଆଲୋକିତ କରିଛନ୍ତି। ଏହାର ଅର୍ଥ ହେଉଛି ଆମେ ଚାହୁଁଥିବା ବିଳାସପୂର୍ଣ୍ଣ ଜୀବନ ଏବଂ ଶାନ୍ତିକୁ ଆମେ ପାଇପାରିବା। ସୂର୍ଯ୍ୟ ଆପଣଙ୍କର ଉଚ୍ଚତାକୁ ପ୍ରତିନିଧିତ୍ୱ କରନ୍ତି ଏବଂ ଶନି ଆପଣଙ୍କର କାର୍ଯ୍ୟକୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିମ୍ବା ଆମେ କରୁଥିବା ଯେକୌଣସି କାର୍ଯ୍ୟରେ ଉଚ୍ଚତା ହାସଲ କରିବା ପାଇଁ ଏଠାରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି। ସୂର୍ଯ୍ୟ ଆପଣଙ୍କର ବସ୍ ପ୍ରତିନିଧିତ୍ୱ କରନ୍ତି ବା ଆପଣଙ୍କର ସିନିୟର।
ଏବଂ ଶନି ଆପଣଙ୍କର କାର୍ଯ୍ୟକୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ଆପଣଙ୍କୁ ଆପଣଙ୍କର ବସ୍ଙ୍କ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଭଲ କାମ ଏବଂ ଆପଣଙ୍କର ନିଜ ପ୍ରଶଂସା ସତ୍ତ୍ୱେ ଆପଣ କୌଣସି ପ୍ରଶଂସା ପାଇପାରିବେ ନାହିଁ। ବରଂ ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଠାରେ ଭଲ କାମ କରିଥିବା ଅନ୍ୟ ଲୋକମାନେ ପ୍ରଶଂସା ପାଇବେ, କିନ୍ତୁ ମୁଁ ପାଇଲି ନାହିଁ। ଆପଣଙ୍କୁ ଏହା ପ୍ରତି ସଚେତନ ରହିବାକୁ ଆବଶ୍ୟକ। ଆପଣଙ୍କୁ ଆପଣଙ୍କର ବସ୍ କିମ୍ବା ଉପସ୍ଥିତ ଅଧିକାରୀଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରହିବା ଆବଶ୍ୟକ। ଭଲ ଖବର ହେଉଛି, ଉଭୟ ଗ୍ରହ ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି। ଯେବେ ବି ଯେକୌଣସି ଗ୍ରହ ରୁହନ୍ତି, ପ୍ରତ୍ୟେକ ଗ୍ରହ ତାଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଇଥାନ୍ତି। ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତେବେ ଶନି ମଧ୍ୟ ଚତୁର୍ଥ ଭାବରେ ରହି ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି, ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ଏହାର ପ୍ରଭାବ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ପଡ଼ିବ। ଧ୍ୟାନ ଦେଇକି ଶୁଣନ୍ତୁ। ଏହା ପୂର୍ବରୁ ଯଦି ଦେଖିବା, ଶନି ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଆଉ ତୃତୀୟ ଭାବର ଅଧିପତି, ଦ୍ୱିତୀୟ ଘରର ଆଉ ତୃତୀୟ ଘରର ଅଧିପତି। ତେବେ କ'ଣ ପ୍ରଭାବ ପଡ଼ିବ ଶୁଣନ୍ତୁ। ଶନି ନିଜେ ତାଙ୍କର ଦୃଷ୍ଟି ଦେଉଛନ୍ତି, ସୂର୍ଯ୍ୟ ମଧ୍ୟ ଏବେ ତାଙ୍କର ଦୃଷ୍ଟି ଦେଉଛନ୍ତି। ସେଇ ସମାନ ଆଲୋକ, ସମାନ ଉଜ୍ଜଳତା ସୂର୍ଯ୍ୟଙ୍କ ପାଖରେ କେଉଁଠାରେ ପହଞ୍ଚିଛି? କର୍ମକ୍ଷେତ୍ରକୁ। ଏହା କ୍ୟାରିୟରର ଉନ୍ନତି ଏବଂ ସକାରାତ୍ମକ ଫଳାଫଳ ପାଇଁ ଏକ ଭଲ ସଂକେତ। ଯେଉଁଠାରେ ଆମେ ଥରେ ଅନ୍ଧକାର ଦେଖୁଥିଲୁ, ଏବେ ଆମେ ଆଲୋକ ଦେଖିଛୁ। ଏହା ଏକ ଶୁଭ ଫଳାଫଳ, କାରଣ ଭାଗ୍ୟର ପ୍ରଭୁ କେନ୍ଦ୍ର ଘରେ ବସିଛନ୍ତି। ତ୍ରିଭୁଜ ଏବଂ କେନ୍ଦ୍ର ମଧ୍ୟରେ ଏକ ସଂଯୋଗ ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି ଭାଗ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ଅଛି। ଆପଣ ଏକ ଯୋଜନା ପ୍ରସ୍ତୁତ କରୁଛ। ଏଠାରେ ସୂର୍ଯ୍ୟଙ୍କ ସକାରାତ୍ମକ ସ୍ଥିତିରେ ଆଗମନ ସେହି ଯୋଜନାର କାର୍ଯ୍ୟକାରିତା ଏବଂ ଏହାର ଶୁଭ ପରିଣାମ ପାଇଁ ଏକ ଶୁଭ ସଂକେତ। କିନ୍ତୁ ବର୍ତ୍ତମାନ ମୁଦ୍ରାର ଅନ୍ୟ ପାର୍ଶ୍ୱକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏଠାରେ ଶନି ଅସ୍ତ ହୋଇଯାଇଛନ୍ତି, କାହିଁକିନା ସୂର୍ଯ୍ୟ ଯେଉଁ ଗ୍ରହଙ୍କ ପାଖରେ ରୁହନ୍ତି, ସୂର୍ଯ୍ୟଙ୍କର ଆଲୋକରେ ଅନ୍ୟ ଗ୍ରହର ଶକ୍ତି କ୍ଷୁଣ୍ଣ ହୋଇଯାଏ ବା ଅସ୍ତ ହୋଇଯାଏ। ତେବେ ଏବେ ଶନି ମଧ୍ୟ ଅସ୍ତ ହୋଇଯାଇଛନ୍ତି। ସୂର୍ଯ୍ୟଙ୍କ ସକାରାତ୍ମକ ସ୍ଥିତିରେ ଆଗମନ ସେହି ଯୋଜନାର କାର୍ଯ୍ୟକାରିତା ଏବଂ ଏହାର ଶୁଭ ପରିଣାମ ପାଇଁ ଏକ ଶୁଭ ସଂକେତ। କିନ୍ତୁ ବର୍ତ୍ତମାନ ମୁଦ୍ରାର ଅନ୍ୟ ପାର୍ଶ୍ୱ ହେଉଛି, ପରବର୍ତ୍ତୀ ମାସ ପାଇଁ ଅଧ୍ୟାୟର ପ୍ରଭାବ ମଧ୍ୟ ପ୍ରଭାବଶାଳୀ ହେବ ନାହିଁ। ସୂର୍ଯ୍ୟ ହେଉଛି ଏକମାତ୍ର ଗ୍ରହ ଯିଏ ଶନିକୁ ଅସ୍ତ କରିପାରିବ। ବ୍ରହ୍ମାଣ୍ଡରେ ଅନ୍ୟ କୌଣସି ଗ୍ରହ ନାହିଁ ଯିଏ ଶନିକୁ ଅସ୍ତ କରିପାରିବ। କେବଳ ଜଣେ ପିତା ତାଙ୍କର ପୁତ୍ର ବିଷୟରେ ସବୁକିଛି ଜାଣନ୍ତି ଏବଂ ସେ ହିଁ ତାଙ୍କ ହାତରେ କଷ୍ଟ ପାଇପାରନ୍ତି ବା ଅସ୍ତ ହୋଇପାରନ୍ତି କିମ୍ବା ତାଙ୍କୁ ସଂସ୍କାର ଶିଖାଇ ପାରନ୍ତି। ସେହିପରି ସୂର୍ଯ୍ୟ ବର୍ଷରେ ଥରେ ଶନିଙ୍କ ପାଖକୁ ଆସନ୍ତି ଏବଂ ସେହି ସମୟ ହେଉଛି ଏହି ଏକ ମାସର ଅବଧି। ଅର୍ଥ ଆମେ ଏଠାରେ ଶନିଙ୍କଠାରୁ ଯାହା ପାଇବୁ, ଆମେ ଏଠାରେ ଶନିଙ୍କଠାରୁ ଯାହା ପାଇବା କଥା, ଶନି ଯେଉଁ ଘରର ଅଧିପତି, ଯେଉଁ ଭାବର ଅଧିପତି, ସେଇ ରିଲେଟେଡ଼୍ ଆମକୁ ଏତେଟା ଶୁଭଫଳ ମିଳିବ ନାହିଁ। ଶୁଣନ୍ତୁ, ଅର୍ଥ ଆପଣ ଏଠାରେ ଶନିଙ୍କଠାରୁ ଯାହା ପାଇବା, ଯେମିତିକି ଅସମ୍ମାନ ପାଉଛନ୍ତି, ଯାହା ଫଳାଫଳ ଆପଣ ପାଉଛନ୍ତି, ତାହା ଆପଣ ପରିଣାମରୁ ମୁକ୍ତ ଏବଂ ଏକ ସକାରାତ୍ମକ ପରିସ୍ଥିତି ସୃଷ୍ଟି କର। ଏଠାରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ଶନି ଆପଣଙ୍କ ନିଜ ରାଶି ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଆପଣଙ୍କୁ ଏହାକୁ ବଢ଼ାଇବାକୁ ପଡ଼ିବ। ଦୟାକରି ଧ୍ୟାନ ଦିଅ ଯେ ଶନି ଏଠାରେ ଅସ୍ତ ହେଉଛି। ଏହାର ପରିଭାଷା ହେଉଛି ଯେ ଆପଣଙ୍କର କାମ ଅଛି। ଏଥିପାଇଁ ଗୋଟିଏ କୋଠରୀରେ 100 ୱାଟ୍ର ଗୋଟିଏ ବଲ୍ ଆବଶ୍ୟକ।
ଆଉ ଆପଣଙ୍କୁ 100 ୱାଟ୍ର ବଲ୍ ଦରକାର, କିନ୍ତୁ ଆପଣଙ୍କୁ 0 ୱାଟ୍ର ବଲ୍ ଦିଆଗଲା, ତେବେ ଆପଣ କ'ଣ ସେଇ କୁଣ୍ଡଳୀରେ କାର୍ଯ୍ୟ କରିପାରିବେ? ତେବେ ସେହିଭଳି ଭାବରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତେଣୁ ଆପଣ ଆପଣଙ୍କର ଧ୍ୟାନ ସୃଷ୍ଟି କରିବେ, ଆପଣ ବାରମ୍ବାର ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବ। ସେହିପରି ଆପଣଙ୍କୁ ଶନି ଗ୍ରହ ପାଖରେ ଥିବା ରାଶି କିମ୍ବା ଘର ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ତାହା କେଉଁ ଘର? ତାହା ଆପଣଙ୍କର ଦ୍ୱିତୀୟ ଘର ଏବଂ ତୃତୀୟ ଘର। ଦ୍ୱିତୀୟ ଘର ଆପଣଙ୍କର ଟଙ୍କା ସହିତ ଜଡ଼ିତ। ଆପଣଙ୍କୁ ଆର୍ଥିକ କାରବାର ବିଷୟରେ ସେଠାରେ ଆପଣଙ୍କର ଧ୍ୟାନକୁ ବୃଦ୍ଧି କରିବାକୁ ପଡ଼ିବ। ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟ ଘର ହେଉଛି ଆପଣଙ୍କର କଥା, ଆପଣଙ୍କର ବାଣୀ। ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଅନ୍ୟ ବ୍ୟକ୍ତିଙ୍କୁ କିଛି ଭଲ କିମ୍ବା ଖରାପ କହିବାକୁ ଚାହୁଁନାହ, କିନ୍ତୁ ଅନ୍ୟ ବ୍ୟକ୍ତି ଏହାକୁ ଭିନ୍ନ ଭାବରେ ନେଇପାରେ। ଆପଣଙ୍କୁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟ ଘର ଆପଣଙ୍କର ପରିବାର ସହିତ ଜଡ଼ିତ। ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କ ଯୋଗୁଁ ପରିବାରର ପରିବେଶ ଖରାପ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି କାରଣରୁ ଆପଣଙ୍କୁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତୃତୀୟ ଘରର ପ୍ରଭୁ। ତେଣୁ ମୁଁ ଆପଣଙ୍କୁ ଦ୍ୱିତୀୟ ଘରର ଫଳାଫଳ କହିଲି। ତୃତୀୟ ଘରର ପ୍ରଭୁ ଆପଣଙ୍କର କଠିନ ପରିଶ୍ରମକୁ ବୁଝାଏ ଏବଂ ସେହି ଘରର ପ୍ରଭୁ ଯେତେବେଳେ ସ୍ଥିର ହେଲେ, ସେତେବେଳେ ଆପଣ ସେହି କଠିନ ପରିଶ୍ରମର ଫଳାଫଳ ଦେଖିଲ। ଏହାର ଅର୍ଥ ହେଉଛି ଆପଣ କମ୍ ପରିଶ୍ରମରେ ଅଧିକ ଫଳାଫଳ ପାଉଛ। ଏହାର ଅର୍ଥ ହେଉଛି ଏହି ସମୟରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଆରାମଦାୟକ କ୍ଷେତ୍ରରେ ରହିପାରିବ। ଏହି ସମୟରେ ଆରାମରେ କାମ କରିବା ସହିତ ଆପଣଙ୍କର ଧ୍ୟାନ ଏବଂ ଧ୍ୟାନକୁ ବଜାୟ ରଖିବ। ଆପଣ ଆପଣଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବ ଏବଂ ସଫଳତା ହାସଲ କରିପାରିବ। ଧ୍ୟାନ ଦିଅ, ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଖରମାସ ମଧ୍ୟ କୁହାଯାଏ। ଯେତେବେଳେ ସୂର୍ଯ୍ୟ ମୀନ ରାଶିରେ ପ୍ରବେଶ କରନ୍ତି, ଏହାକୁ ଖରମାସ କୁହାଯାଏ ବା ଅଶୁଭ ମାସ କୁହାଯାଏ। ଏହାର ଅର୍ଥ ହେଉଛି ମାର୍ଚ୍ଚ 15ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସମୟ ଭଲ ନୁହେଁ। ଏହି ସମୟ ମଧ୍ୟରେ 16ଟି ରୀତିର କୌଣସି ବି ବିଶେଷ କିମ୍ବା ଶୁଭ ସମାରୋହ ନିଷେଧ, ଯେପରିକି ଘର ଉନ୍ନୟନ କରିବା, ଘର ପ୍ରବେଶ କରିବା, ଗୃହ ପ୍ରବେଶ, ବିବାହ, ମୁଣ୍ଡନ ବା ବ୍ରତୋପନୟନ, ଏହିଭଳି ଭାବରେ ଅନେକ ଶୁଭ କାର୍ଯ୍ୟ ବର୍ଜିତ। ଏହା ସହିତ ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବା, ନୂତନ ଦ୍ରବ୍ୟ କ୍ରୟ କରିବା, କୌଣସି ଜିନିଷ, ନୂତନ ଜିନିଷ, ଘର, ଜାଗା କ୍ରୟ କରିବା ମଧ୍ୟ ବର୍ଜିତ କରିବା। ଏହି ସମସ୍ତ କାର୍ଯ୍ୟକଳାପ ନିଷେଧ। ଏହାର ପ୍ରଭାବ କେବେ ସକାରାତ୍ମକ ହେବ ନାହିଁ। ତେଣୁ ଏପ୍ରିଲ 14 ତାରିଖ ପରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକ ଭଲ ସମୟ ହେବ। କାହିଁକି? କାରଣ ଏପ୍ରିଲ 14 ତାରିଖରେ ସୂର୍ଯ୍ୟ ମୀନରାଶିରୁ ବାହାରି ମେଷ ରାଶିରେ ପ୍ରବେଶ କରିବେ ଆଉ ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ ହୋଇଥାନ୍ତି। ଆପଣ ବୁଝିବା ଉଚିତ, ଯଦି ଆପଣଙ୍କ ପାଇଁ ଏକ ଶୁଭ ସମୟ ଅନୁକୂଳ ଅଛି ଏବଂ ଆପଣ ସଠିକ୍ ସମୟରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତେବେ ତାହା ନିଶ୍ଚିନ୍ତ ଭାବରେ ସଫଳ ହେବ। ତେବେ ଆପଣ କ'ଣ କରିବା ଉଚିତ? ଯଦି ଆପଣ କୌଣସି କାମ ଆରମ୍ଭ କରିଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଜାଣି ରଖନ୍ତୁ ଯେ ଆପଣ ଠିକ୍ ସମୟରେ କାମ କରି 50% ଲାଭ ପାଇସାରିଛନ୍ତି। ବାକି 50% ହେଉଛି ଆପଣଙ୍କର କଠିନ ପରିଶ୍ରମ ଏବଂ ପରମେଶ୍ୱରଙ୍କର କୃପା, ଯାହା ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରେ। ତେବେ କ'ଣ ପଦକ୍ଷେପ ନେବା ଉଚିତ? ଶନିଙ୍କ ପାଇଁ ଶନି ମନ୍ତ୍ର ଜପ କରନ୍ତୁ, ଓମ୍ ଛାୟାପୁତ୍ରାୟ ନମଃ। ଆପଣ ଶନି ଚାଳିଶା ପାଠ କରିପାରିବେ। ଭଗବାନ ସୂର୍ଯ୍ୟଙ୍କ ପାଇଁ ନମସ୍କାର କରନ୍ତୁ, ତାଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କର ପିତା କିମ୍ବା ତାଙ୍କ ପରି କାହାକୁ ସମ୍ମାନ କରନ୍ତୁ। ଏହି ଯୋଗରେ ମଧ୍ୟ ଆପଣ ସଫଳତାର ସର୍ବୋଚ୍ଚ ସ୍ତର ହାସଲ କରିପାରିବେ, ଆପଣ ଶିଖରରେ ପହଞ୍ଚି ପାରିବେ। ମୁଁ ଆଶା କରୁଛି ମୋର ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ ଏବଂ ମୋର ବୁଝେଇବାର ଶୈଳୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି ମୋର ପ୍ରିୟ ଧନୁରାଶିର ବ୍ୟକ୍ତି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।